ଯେ ଯୋଉ କଥାଟି ଏବେ ଦୋଷ ଦିଆଯାଉଛି ଝିଅକୁ, ଏ ଝିଅର କଣ ସବୁ ଭୁଲ ହେଇଗଲା?
ନାଇଁ, ମୋ ଝିଅର କାହିଁ ଭୁଲ ହବ?
ତ ଘଟଣାଟି କଣ, କେମିତି ଭୁଲ ହେଲା? ଝିଅକୁ କାହିଁ ଫସିଆ ହଉଛି?
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସବୁ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢା ବର ପାଇଁ ବୋଲି କେତେ ସବୁ ନାଟକ।
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି। ଆଉ ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା।
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ ଆଉ।
ନାଇଁ, ଯେହେତୁ
ଏ ଯୋଉ କଥା ଆସୁଛି କି କଳା ପୁଅଟେ ବୋଲି ଛାଡିକି ପଳେଇଲା ଝିଅ।
ବୟସ ଅଧିକା ଆଉ।
ବୟସ ଅଧିକା।
ପୁଅଟାକୁ, ହଁ।
ଇଏ ଆପଣ ଯେତେବେଳେ ଦେଖୁଛନ୍ତି କି ମାନେ ଗୋଟେ ସବୁ ଦୋଷକୁ ଝିଅର ନାଁରେ ଦିଆହଉଛି ଦୋଷ, ଏପଟେ ପୁଅର କହୁଛନ୍ତି ଆପଣଙ୍କର ଦୋଷ ଅଛି ବୋଲି।
ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାଇଁ, ଝିଅର କିଛି ଦୋଷ ନାହିଁ।
ପୁଅର?
ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି। ଆଉ ସତ କଣ ମିଛ କଣ ଠିକ କହିବ ଯାହା ନା, ଆଉ ଭୁଲ କଣ କହିବ?
ଲୋକମାନେ ଦେଖିକିରି କହୁଛନ୍ତି ଝିଅର ଭୁଲ, ଝିଅକୁ ଭୁଲ ଦବାଟା ସହଜ।
ଆଉ ଝିଅ ଆଜିକାଲି ତ ଯୁଗ ହେଇଛି ସେଇଆ, ଝିଅକୁ ତ ଦୋଷ ଦେବେ। ଏ କଳା ହେଇକିରି ଏଡ଼ିକି ଛୋଟିଆଟା, କଳା ହେଲେ କଣ ସୁନ୍ଦର ଅଛି। ସେ କଳା ଠେଇଁ ତାର ଡିମାଣ୍ଡ କିଛି ନୁହଁ ମ, ଏ ବୟସ ହେଇଯାଇଛି ବୋଲି ସେ।
ବୟସ ପାଇଁ ନା?
ହଁ, ଆଉ ବୟସ ହେଇଯାଇଛି, ଆଉ ତାପରେ ବି ଯୋଉ କଣ ବା ସେ ଯୋଉ ପୁତୁରାକୁ ଦେଖେଇକିରି ଦାଦାକୁ ବାହାଘର କରୁଛନ୍ତି, ଏ ନିୟମ କଣ କହିବ?
ସେଥିପାଇଁ ଲୁଚୁଛି ବୋଧେ ସିଏ, ସାମ୍ନାକୁ ଆସୁନି।
ସାମ୍ନାକୁ କଣ, ସେ କାଳେ ନେଇଯିବେ ବୋଲିକି କଣ ଡରିକିରି ଲୁଚି, କୋଉ ଆଡେ ଯାଇକି ତା ବାପା ଛାଡ଼ି ଦେଇ ଯାଇଛି ଆଉ।